ପ୍ରାକ୍ଟିସ୍ ଅଛି।
ଆମର ମୋଚିନ୍ଦା ସରପଞ୍ଚ ଏବଂ ଶାଳବଣି ସରପଞ୍ଚ, ଆଶା କରୁଛି ତାଙ୍କମାନଙ୍କର ସଦୟ ସ୍ୱୀକୃତି ଆମମାନଙ୍କ ପାଇଁ ସେମିତି ରହିଥାଉ। ଆଉ ଖୁବ୍ ସୁନ୍ଦର ଭାବରେ ମୁଁ ଆଶା କରୁଛି ସାର୍ମାନଙ୍କର ନିଶ୍ଚିତ କିଛି ଅବଦାନ ଥିବ ଏ ବିଦ୍ୟାଳୟରେ, ଯେଉଁ ପିଲାମାନଙ୍କୁ ଏତେ ସୁନ୍ଦର ଖାଦ୍ୟ ପରିବେଷଣ କରିଛନ୍ତି। ଆଶା କରୁଛି ସବୁଦିନ ପାଇଁ ସେମିତି ସ୍ନେହ ଶ୍ରଦ୍ଧା ଆମମାନଙ୍କ ପ୍ରତି ଥାଉ। ପିଲାମାନଙ୍କୁ ସେ ଆଶୀର୍ବାଦ କରନ୍ତୁ। ପୁଣି ପୁନର୍ବାର ଆଉ ଥରେ ଆପଣମାନଙ୍କ ପାଖକୁ, ଆପଣ 5 ବର୍ଷ ଥିବା ଭିତରେ ଆମେ ଯେମିତି ଆଉ ଥରେ ଏ ପଡ଼ିଆରେ ଆସିକି ପୁଣି ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇପାରିବୁ, ସେଥିପାଇଁ ଆଶା କରୁଛୁ। ଶେଷରେ ସଭାପତିଙ୍କୁ ଆଜିର ଏ ସଭାକୁ ସାଙ୍ଗ କରିବା ପାଇଁ କହୁଛି।
ଟିକେ ହ୍ୟାଲୋ, ଆଉ ମଧ୍ୟ ମୁଁ ଗୋଟେ ଘୋଷଣା କରିବାକୁ ଯାଉଛି। ଆସନ୍ତା ଜାନୁଆରୀ 2, 3, 2 ବା 2 ଏବଂ 3, 2 ଦିନ ଆମର ବ୍ଲକ ସ୍ତରୀୟ ଆଉ ଗୋଟିଏ ମାନେ ସ୍ପୋର୍ଟସ ଆଣ୍ଡ ଗେମ୍ସ ହବ। ତେଣୁ ପିଲାମାନେ ଏବେ ମାନେ ପୁରା ପ୍ରସ୍ତୁତି ଚଲାଅ। ହଁ, ଆଉ ଗୋଟେ ଜିନିଷ, ପଞ୍ଚାୟତ ଅନୁଯାୟୀ ଆମେ ତ ସରପଞ୍ଚ ମାନେ ନାହାନ୍ତି, ସବୁ ଆମର ପିଟି ସାର୍ ମାନେ ସବୁ ଅଛନ୍ତି। ଆପଣଙ୍କର ପଞ୍ଚାୟତ ଲେବୁଲରେ ବର୍ତ୍ତମାନ ସିଲେକ୍ସନ ହବ ଏବଂ ସେଥିରେ ମୁଖ୍ୟ ପୌରୋହିତ୍ୟ କରିବେ କି ଆମର ସରପଞ୍ଚ। ସରପଞ୍ଚଙ୍କ ଆନୁକୂଲ୍ୟରେ ବର୍ତ୍ତମାନ ଗୋଟେ ଜିପିରେ ଯେତେଟା ହାଇସ୍କୁଲ ଅଛି, ଓନ୍ଲି ହାଇସ୍କୁଲ, ଅନ୍ୟ ସ୍କୁଲ ନୁହେଁ, ଯେତେଟା ହାଇସ୍କୁଲ ଅଛି, ସେଇ ହାଇସ୍କୁଲ ପିଲାମାନେ ଆଉ ଥରେ ମାନେ ସେଠି ସିଲେକ୍ସନ ହବ।
ଆମ ସରପଞ୍ଚ ମହୋଦୟ ବି ପାଖରେ ଅଛନ୍ତି, ସିଏ ବି କିଛି ତାଙ୍କର ଅଭିଜ୍ଞତା 2 ଦିନର କୁହନ୍ତୁ, କାରଣ ସିଏ ସ୍କୁଲର ମୁଖ୍ୟ କଥା ଭାବରେ ମୁଁ ପ୍ରତ୍ୟେକ କାର୍ଯ୍ୟରେ ସିଏ ଆସିକି ଆମ ପାଖରେ ଠିଆ ହେଇଛନ୍ତି। ତେଣୁ ତାଙ୍କ ପାଖରୁ ଆମେ କିଛିଟା ଶୁଣିବୁ।
ଯାହା ହଉ, ମାନେ ଯେଉଁ ପିଲାମାନେ ଆସନ୍ତି ତାଙ୍କୁ ବି ମୁଁ ଶୁଭେଚ୍ଛା ଜଣାଉଛି। ସେମାନେ କେତେ ମନ ଧ୍ୟାନ ଦେଇ ମାନେ ଖେଳିଲେ, ସେମାନଙ୍କର ଆଗ୍ରହ ଉତ୍ସାହ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ସବୁ ପିଟି ସାର୍ ଆଉ ଆମ ହାଇସ୍କୁଲର ଶିକ୍ଷକମାନେ, ଶିକ୍ଷକ ଶିକ୍ଷକ ସହଯୋଗ କରିଥିବାରୁ ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆଶା କରୁଛି ଏମିତି ଆମ ପଡ଼ିଆରେ ସବୁବେଳେ ଖେଳ ଚାଲିଥାଉ, ଏମିତି ଆମ ହସ ଖୁସିର ମାହୋଲ ଆମ ଶାଳବଣି ପଞ୍ଚାୟତରେ ସବୁବେଳେ ହେଉଥାଉ। ମୁଁ ଏଇଥିପାଇଁ ମୋର